ପ୍ରମୋଦ ପଣ୍ଡା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି। 30 ତାରିଖ ଦିନ ବେଗୁନିଆପଡ଼ା ବ୍ଲକର ବି ନୂଆ ଗାଁ ପଞ୍ଚାୟତରେ ମାନ୍ୟବର ବିଧାୟିକା କବିସୂର୍ଯ୍ୟନଗର ଗୋଟେ କରୋନା ସଚେତନତା ପାଇଁ ଲୋକମାନଙ୍କୁ ଶହ ଶହ ମହିଳା ପୁରୁଷମାନଙ୍କୁ ଡାକି କରୋନା ନିୟମକୁ ଉଲ୍ଲଂଘନ କରିଥିଲେ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ ଜଣେ ଜନପ୍ରତିନିଧି, ସେ ଜାଣିବା ଦରକାର ଯେ ଲୋକମାନଙ୍କ ଜୀବନ କେତେ ମୂଲ୍ୟବାନ। ଯେପରି ସେ ଯେତେବେଳେ ଇଲେକ୍ସନରେ ଛିଡ଼ା ହେଇଥିଲେ, ଘର ଘର ଯାଇ ଭିକ୍ଷା, ଭୋଟ ଭିକ୍ଷା କରିପାରୁଥିଲେ, କଣ ଆଜି 5 ଜାଗା କି 10 ଜାଗାରେ ଗାଁରେ ବସି କରିପାରିନଥାନ୍ତେ? ଗୋଟେ ଜାଗାରେ ସେ ତାଙ୍କର ବିଧାୟକର ପଦର ଦେଖାଉଛନ୍ତି। ଆଉ ପ୍ରଶାସନ ଗରିବ ଲୋକଟି 25 ଜଣରୁ 30 ଜଣଙ୍କୁ ଭୋଜି କଲେ ଯାଇ ତାର ଭୋଜି ଭାତ ଫିଙ୍ଗୁଛନ୍ତି, ତାକୁ ଫାଇନ କରୁଛନ୍ତି। ପ୍ରଶାସନ ଆଜି ଯାଇ ଜାଣି କିଛି କରୁନାହାନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଭାରତୀୟ ଜନତା ପାର୍ଟି ତରଫରୁ ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି ଓଡ଼ିଶା। ଆଜି କୋଭିଡ ସାରା ପୃଥିବୀରେ ଆତଙ୍କ ସୃଷ୍ଟି କରିଛି ଏବଂ ସେକେଣ୍ଡ ୱେଭ୍ ଅତ୍ୟନ୍ତ ମାରାତ୍ମକ ବୋଲି ସରକାରୀ ଭାବରେ ଘୋଷଣା କରାଯାଉଛି। ତାହାର ସଂକ୍ରମଣ ପଦକ୍ଷେପ ବନ୍ଦ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ଅହରହ ଏହି ସଂକ୍ରମଣକୁ ରୋକିବା ପାଇଁ ଚେଷ୍ଟା କରି ଚାଲିଛନ୍ତି। ଏହି ସମୟରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର କିଛି ନିର୍ବାଚିତ ପ୍ରତିନିଧି ବେଗୁନିଆପଡ଼ାରେ ସଭା ସମିତି କରାଇବା, ଜନସମାଗମ କରାଇବା ଏହା ଅତ୍ୟନ୍ତ ଦୁଃଖ ଏବଂ ନିନ୍ଦନୀୟ। ଏହା ସମ୍ପୂର୍ଣ୍ଣ ଭାବରେ କୋଭିଡ ନିୟମର ବିରୋଧାଚରଣ କରୁଛି ଏବଂ ଏହି ନିର୍ବାଚିତ ପ୍ରତିନିଧିମାନେ ନିଜର ପତିଆରା ବଢ଼ାଇବା ପାଇଁ ଏ ସମାଗମ କରୁଛନ୍ତି ଏବଂ ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି। ଏବଂ ଯାହା ଜଣାପଡ଼ୁଛି ଯେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ପ୍ରଶାସନିକ ବ୍ୟବସ୍ଥା କୋଭିଡ ନିୟମ ମାନିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରୁଥିବା ବେଳେ ନିର୍ବାଚିତ ପ୍ରତିନିଧିମାନେ ଏହାର ଉଲ୍ଲଂଘନ କରିବା ଅତ୍ୟନ୍ତ ଦୁଃଖର ବିଷୟ ଏବଂ ଜଣାପଡ଼ୁଛି ଯେମିତି ଏମାନେ ରାଜ୍ୟର ପ୍ରଶାସନିକ ବ୍ୟବସ୍ଥାକୁ ଅଟ୍ଟହାସ୍ୟ କରୁଛନ୍ତି। ଆସନ୍ତୁ ଭାଇମାନେ, ସମସ୍ତେ ମିଳିମିଶି କୋଭିଡ ହରାଇବା, ଘରେ ରହିବା, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା ଏବଂ ଆମ ଜିଲ୍ଲାରୁ କୋଭିଡ ମହାମାରୀକୁ ହରାଇବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଆସିକା ସଂସଦୀୟ କ୍ଷେତ୍ରର କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ା ବ୍ଲକର ବି ନୂଆଗାଁଠାରେ କବିସୂର୍ଯ୍ୟନଗର ବିଜୁ ଜନତା ଦଳର ବିଧାୟିକା ଶତାଧିକ ଲୋକମାନଙ୍କୁ ଏକାଠି କରି କରୋନା ବିଷୟରେ ସଚେତନ କରାଯାଉଥିବାର ଦେଖାଗଲା। ଭଲ କଥା, ସଚେତନ କରାଇବା ଉଚିତ। କିନ୍ତୁ ସିଏ ନିଜେ ଯେତେବେଳେ କରୋନାର ଭୟାବହତା ବିଷୟରେ ଅବଗତ, ଏତେ ଲୋକଙ୍କ ଜୀବନକୁ ବିପଦକୁ ଠେଲିଦେବାଟା କେତେ ଦୂର ଯୁକ୍ତିଯୁକ୍ତ? କୋଭିଡ ଗାଇଡଲାଇନ ଅନୁସାରେ କୋଭିଡ ନିୟମକୁ ଉଲ୍ଲଂଘନ କଲେ ଯୋଉ ଦଣ୍ଡବିଧାନ ରହିଛି, ସେଇ ଦଣ୍ଡବିଧାନ ସେ ଆଇନ ଆଖିରେ ସମସ୍ତେ ସମାନ। ତେଣୁ ସେଇ ଯୋଉ ଦଣ୍ଡବିଧାନ, ସେଇଟା କ'ଣ ଖାଲି ସାଧାରଣ ଜନତାଙ୍କ ପାଇଁ ନା ବିଜୁ ଜନତା ଦଳର ବିଧାୟିକା ବି ସେ ଦଣ୍ଡବିଧାନର ଅନ୍ତର୍ଭୁକ୍ତ ହେବେ? ଏଇଟା ବର୍ତ୍ତମାନ ଆମେ ପଚାରୁଛୁ। ସେଠି ଏତେ ସଂଖ୍ୟାରେ ଲୋକ, ନା ସାମାଜିକ ଦୂରତା ଅଛି ନା ସମସ୍ତେ ମାସ୍କ ପିନ୍ଧିଛନ୍ତି। ତେଣୁ ଯୋଉ ଗାଇଡଲାଇନ ଅନୁସାରେ ଯୋଉ ଦଣ୍ଡବିଧାନ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦିଅନ୍ତୁ।